ହ୍ୟାଲୋ ଗାଇଜ୍, ମୁଁ ସୁଧାକର ଆପଣମାନଙ୍କୁ ସ୍ୱାଗତ କରୁଛି ସୁଧାକର ବ୍ଲଗିଂ ଚ୍ୟାନେଲକୁ। ତ ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ପୁଣି ଥରେ। ତ ଭାବୁଥିବେ ଆପଣମାନେ ଏଠି ଏତେ ପିଲା କ'ଣ ଆଉ ସମସ୍ତଙ୍କର କ'ଣ ସମାନ ଡ୍ରେସ୍। ତ ଏଇଟା ହେଉଛି ଆମ ନୟାଗଡ଼ ଅଟୋନମସ୍ କଲେଜ। ଆଉ ଏଠି ଆମମାନଙ୍କୁ ଆଜି ଡକାଯାଇଛି ଯେ ପାଣ୍ଡିଆନ ସାର୍ ଆସୁଛନ୍ତି ଆମ ନୟାଗଡ଼ ମଡ଼େଲ ଡିଗ୍ରୀ କଲେଜ। ତ ସେଠାକୁ ସେ ଡକେଇଛନ୍ତି ସବୁ ପିଲାମାନଙ୍କୁ, ଯୁବ ଓଡ଼ିଶା ନୂଆ ଓଡ଼ିଶା। ତ ଆମେମାନେ ସେଥିପାଇଁ ସେଠାକୁ ଯାଉଛୁ। ତ କଲେଜର ସମସ୍ତ ଷ୍ଟାଫ୍ ଆଉ କଲେଜର ସମସ୍ତ ଷ୍ଟୁଡେଣ୍ଟମାନେ ଯାଉଛନ୍ତି। ତ ଏଠି ଆମେ ଏବେ ବସ୍ରେ ବସିବା ପାଇଁ ଯାଉଛୁ। ତ ଆମେ ବସ୍ ଭିତରେ ବସି ସାରିବୁ। ବସ୍ ଭିତରେ ଆମେ ବସିଗଲୁ। ବର୍ତ୍ତମାନ ଆମେ କଲେଜ ଅଭିମୁଖେ ଯାତ୍ରା କରିବୁ। ତ ଗାଇଜ୍, ଆପଣମାନେ ଏଠି ଦେଖିପାରୁଥିବେ କେତେ ସାରା ବସ୍ ଆଉ କେତେ ପିଲାମାନେ, ବହୁତ ସାରା ପିଲା ଏଠି ଜମା ହେଇଛନ୍ତି। ତ ଏଠି ଅନୁମାନରେ 12,000 ପାଖାପାଖି ପିଲା ଜମା ହେଇଛନ୍ତି। ଦେଖିପାରୁଥିବେ ଏଠି କେତେ ବଡ଼ ହଲ୍ ବି ତିଆରି ହେଇଛି ସବୁ ପିଲାମାନଙ୍କ ପାଇଁ। ଦେଖିପାରୁଥିବେ ପିଲାମାନେ କେମିତି ଆସୁଛନ୍ତି ବହୁତ ସାରା, ପୁଣି ବିଭିନ୍ନ ପ୍ରକାର କଲେଜରୁ, 50ଟା କଲେଜରୁ ପିଲା ଆସିଛନ୍ତି। ତ ଦେଖୁଥିବେ ଆପଣ ଏଠି କେତେ ପିଲା। ତ ସେଠି ଆମର ହେଇଥିଲା ଟିଫିନ୍। ତ ଆମେ ଯାଉଛୁ ବର୍ତ୍ତମାନ ଟିଫିନ୍ କରିବା ପାଇଁ ଏପଟେ। ଦେଖିପାରୁଥିବେ ଆପଣ ଏଠି ବି ବିଭିନ୍ନ କଲେଜର ପିଲାମାନେ ଟିଫିନ୍ ଖାଉଛନ୍ତି। ତ ଦେଖନ୍ତୁ ଆପଣ ଏଠି କେତେ ସାରା ପିଲା, କେତେ ବହୁତ ପିଲା, ପ୍ରବଳ ପିଲା ଅଛନ୍ତି। ତ ସମସ୍ତେ ଟିଫିନ୍ ଆଣୁଛନ୍ତି ଆଉ ଟିଫିନ୍ ଖାଉଛନ୍ତି। ଦେଖନ୍ତୁ, ତ ଆମେମାନେ ଟିଫିନ୍ କରିସାରିଲୁ। ଟିଫିନ୍ କରିସାରିଲା ପରେ ଆମେ ହଲ୍ ଭିତରକୁ ପ୍ରବେଶ କରିବୁ। ତ ବର୍ତ୍ତମାନ ଆମେ ହଲ୍ ଭିତରକୁ ଆସିଯାଇଛୁ। ଦେଖିପାରୁଥିବେ ଆପଣ ଏଠି କେତେ ବଡ଼ ହଲ୍ ହେଇଛି। ଦେଖନ୍ତୁ ଆପଣମାନେ, ଏଠି ହଲ୍ରେ ବି ଆଗରେ ବହୁତ ଦୂର ପର୍ଯ୍ୟନ୍ତ ପିଲା ବସିଛନ୍ତି। ଦେଖନ୍ତୁ, ବହୁତ ଭିଡ଼ ବି ହେଇଛି ଭିତରେ। କେତେ ସାରା ଚେୟାର ପଡ଼ିଛି। ପିଲାମାନେ ଦେଖନ୍ତୁ କେତେ ବସିଛନ୍ତି। ଏଠି ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।
କରିବା ଆରମ୍ଭ କରନ୍ତୁ ସମସ୍ତେ। 10, 8, 7, 6, 5, 3, 2, 1।
ସମସ୍ତେ ଗୋଟେ ଥର କହିବା, ଯୁବ ଓଡ଼ିଶା। ଆଉ ଟିକେ ଜୋରେ, ଯୁବ ଓଡ଼ିଶା।
ଆମ ଓଡ଼ିଶା, ନୂଆ ଓଡ଼ିଶା।
ବହୁତ ବହୁତ ସ୍ୱାଗତ, ଧନ୍ୟବାଦ। ମଞ୍ଚର ଆରମ୍ଭ ହେବା ପୂର୍ବରୁ ଯଦି ମହାପ୍ରଭୁଙ୍କର ନାଁ ନ ନେବା, ତାହେଲେ ମଞ୍ଚର ଆରମ୍ଭ ହେଇପାରିବନି। ଏକା ସାଙ୍ଗରେ ହୃଦୟର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ, ସୁପ୍ରଭାତ, ଜୟ ଓଡ଼ିଶା, ଜୟ ଭାରତ। ଆଜିର ଏହି ସୁନ୍ଦର ସକାଳରେ ନୟାଗଡ଼କୁ ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଏବଂ ମୋ ସହିତ ଅଛନ୍ତି
ମୁଁ ଆପଣମାନଙ୍କର ଉପସ୍ଥାପକ ଶୁଭମ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଆପଣମାନେ ସମସ୍ତେ ଏତେ ସମୟ ସକାଳୁ ସକାଳୁ ଏତେ ସମୟ ବାହାର କରି ଆମ ସାଙ୍ଗରେ ଉପସ୍ଥିତ।
ପିଲା ଗୋଟେ କଲେ ଓଲଟାଉନି ସିଆରପି, ଗଣିତ ଭଲ ହୁଏ ନବୁ ଗଣି ନିହାତି। ହୁଏନି କାମ ଗୋଟେ ମନ ଯଦି ସବୁଥିରେ, ହନି ଚାଲୁ ଏବେ ଚାଲୁ ନାମେ କାବୁ ଧୀରେ।
ତ ଗାଇଜ୍, ଆମେ ସେଠି କିଛିଟା ଷ୍ଟେଜ୍ ପରଫର୍ମାନ୍ସ ଦେଖି ସାରିଲା ପରେ ଆମେ ଖାଇବା ପାଇଁ ପଳେଇ ଆସିଲୁ। ତ ଏଠି ଦେଖିପାରୁଥିବେ, ଖାଇବା ସ୍ଥାନରେ ବି କେତେ ଭିଡ଼ ହେଇଛି। ଓ ଆମେ ଖାଇସାରିବା ପରେ ସେଠୁ ଆମେ ସବୁ ହାତ ଧୁଆ ଧୁଇ ହେଇ ବାହାରି ପଡ଼ିଲୁ। ଏପଟକୁ ଟିକେ କଲେଜ ବାହାରକୁ ଚାଲିଲୁ, ସେପଟେ ଟିକେ ଆମେ ବୁଲିବା ପାଇଁ। ତ ଆମେ ବୁଲିବା ସହିତ ପାଣି ବି ଟିକେ ସେଠି ଭିତରେ ଭିଡ଼ ଯୋଗୁଁ ଆମକୁ ମିଳୁନଥିଲା। ତ ଆମେ ଏପଟେ ପାଣି ଖୋଜି ଖୋଜି ଗଲୁ। ଦେଖିଲୁ ରାସ୍ତାରେ ବହୁତ ଭିଡ଼। ଦେଖନ୍ତୁ, କେତେ ଜୋରରେ ରାସ୍ତାରେ ବି ଭିଡ଼ ହେଇଛି, ଗାଡ଼ି ଫାଡ଼ି ଯିବାରେ ଅସୁବିଧା ହେଉଛି। ତ ଗାଇଜ୍, ଆମେ ପ୍ରୋଗ୍ରାମ ଦେଖି ସାରିବା ପରେ ସେଠୁ ଆମେ ବାହାରି ଆସିଲୁ, ଆମେ ରିଟର୍ଣ୍ଣ କଲୁ। ତ ଦେଖିପାରୁଥିବେ, ମାନେ ରିଟର୍ଣ୍ଣ କରୁଛୁ ଏବେ। ଦେଖନ୍ତୁ, ପଡ଼ିଆରେ ଆମ ବସ୍ ପାଖକୁ ଆମେ ଯାଉଛୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଆମର ଭଲ ଲାଗିଛି, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।